ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. Friends, ଆପଣମାନେ ଭାବୁଥିବେ ଆମେ ଦୁଇ ଜଣ ଆଜି କ'ଣ ପାଇଁ କ୍ୟାମେରା ସାମ୍ନାକୁ ଆସିଛୁ। ହଜବେଣ୍ଡ ଦେଖନ୍ତୁ କେମିତି ବସି ଯାଇଛନ୍ତି। ଆକ୍ଚୁଆଲି ମୋତେ ବହୁତ ଜଣ ବହୁତ କୋଶ୍ଚିନ୍ କରିଛନ୍ତି, ମୁଁ ଭାବିଲି ସେଇ ରିଲେଟେଡ଼୍ ଗୋଟେ ଭିଡ଼ିଓ ବନେଇବି ବୋଲି। ସେଥିପାଇଁ ଆମେ ଦୁଇ ଜଣ ଆସିଛୁ କ୍ୟାମେରା ସାମ୍ନାକୁ। ଆଉ ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ କୋଶ୍ଚିନ୍ ଥିଲା ଆଉ ଆମର କ'ଣ ସେଇ କୋଶ୍ଚିନ୍ର ଆନ୍ସର୍ ଦେଇଛୁ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ହଉ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋତେ ବହୁତ ଜଣ ପଚାରିଥିଲେ ଯେ ତୁମ ହଜବେଣ୍ଡ କ'ଣ କରନ୍ତି। ଚାଲନ୍ତୁ, ସେଇ କୋଶ୍ଚିନ୍ ଆନ୍ସର୍ ଆଗ ପାଇସାରିଲା ପରେ ଆଉ ତାପରେ ମୁଁ କହିବି ଆଉ କ'ଣ କୋଶ୍ଚିନ୍ ଅଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ମୋର ତ ଏମିତି ମାନେ କ୍ୟାମେରା ଆଗରେ ଆସିକିରି କହିବାର ଏମିତି ଅଭ୍ୟାସ ନାହିଁ, ଫିର୍ ବି ଚାଲନ୍ତୁ କହିଦେଉଛି। ଆକ୍ଚୁଆଲ୍ ମୁଁ ଆପଣମାନେ ସମସ୍ତେ ଜାଣିଥିବେ, ବ୍ୟାକଗ୍ରାଉଣ୍ଡରେ ଯେଉଁ ଡ୍ରେସ୍ ଟଙ୍ଗା ହେଇଛି, ଟିକେ ସାଇଡ଼୍ ହେଇଗଲା, ସେ ଡ୍ରେସ୍ରୁ ଦେଖିକିରି ଆପଣମାନେ ଜାଣିପାରୁଥିବେ।
ନାଇଁ, ତାପରେ ବହୁତ ଜଣ ବି ଜାଣିଛନ୍ତି, କ୍ୱାର୍ଟର ଦେଖିକି ଜାଣି ଯାଇଛନ୍ତି।
ହଁ, ତାପରେ କ୍ୱାର୍ଟର ବି ତ ଗଭର୍ଣ୍ଣମେଣ୍ଟର, ତ ସେଥିପାଇଁ ଆଜିକାଲି ସମସ୍ତେ ବି ଜାଣୁ, ମାନେ ଆଜିକାଲି ଏତେ ବୋକା ବି କେହି ନାହାନ୍ତି କି ସବୁ ବ୍ୟାକଗ୍ରାଉଣ୍ଡ ଆଉ ଏମିତି ସବୁ ଦେଖିକିରି ବି ଜାଣିପାରନ୍ତି କି କେଉଁ ପ୍ରଫେସନରେ ଅଛି। ଆକ୍ଚୁଆଲ୍ ମୁଁ ଡିଫେନ୍ସରେ ଅଛି, ଆମର ପାରାମିଲିଟାରୀ ଫୋର୍ସ। ତ ଫୋର୍ସ ନାଁ ତ ମୁଁ କହିପାରିବିନି କି ଖାଲି ଏତିକି କହୁଛି କି ପାରାମିଲିଟାରୀ ଫୋର୍ସରେ ଅଛି। ଆପଣମାନେ ସମସ୍ତେ ଜାଣିଥିବେ କି ପାରାମିଲିଟାରୀ ଫୋର୍ସ ବି ଅଛି ଆମ ଇଣ୍ଡିଆରେ। ସବୁଠୁ ଇଣ୍ଡିଆର ସବୁଠୁ, ମାନେ ୱାର୍ଲଡ଼ରେ ସବୁଠୁ ଲାର୍ଜେଷ୍ଟ ପାରାମିଲିଟାରୀ ଫୋର୍ସ ହେଉଛି ଆମର ଇଣ୍ଡିଆ। ଆପଣମାନେ ଯଦି ବି ଜାଣିନଥିବେ, ଆପଣ ଗୁଗୁଲରେ ବି ସର୍ଚ୍ଚ କରିକିରି ଜାଣିପାରିବେ ନିହାତି ଭାବରେ। ତ ଏଇଟା ବର୍ତ୍ତମାନ ଯେଉଁଠି ମୁଁ ପୋଷ୍ଟେଡ଼ ଅଛି, ସେଇଟା ହେଉଛି ଆମର ହରିୟାଣା ପାନିପଥରେ ପୋଷ୍ଟେଡ଼ ଅଛି। ତ ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଆମକୁ ଇସ୍ୟୁ ହେଇଛି। ତାପରେ ଆମର ଏମିତି ପ୍ରତି 3-4 ବର୍ଷରେ ଥରେ ଲେଖା ପୋଷ୍ଟିଂ ଆସେ। ତ ଏବେ ଏଇଟା ହେଉଛି ମୋର ଫାଷ୍ଟ ପୋଷ୍ଟିଂ। ଏଇ 2017ରେ ମୁଁ ଚାକିରି କରିଥିଲି। 5 ବର୍ଷ ହେଲା ଚାକିରି, ତା ଭିତରୁ ବର୍ଷେ ଟ୍ରେନିଂ ମାନି ନିଅନ୍ତୁ, ବାକି 4 ବର୍ଷ ମୁଁ ୟୁନିଟ୍ରେ ପୋଷ୍ଟିଂ ଅଛି। ତା ଭିତରେ ବି ଯାଇକିରି ଆହୁରି ଅଲଗା କୋର୍ସ ବି କରିଛି। ତ ଏମିତି ମାନେ ଏଇଟା ହେଉଛି, ମୁଁ ନାଁ କହିବିନି ଆପଣମାନଙ୍କୁ, କିନ୍ତୁ ଯଦି ବି ଆପଣମାନେ ଜାଣିଥିବେ, ଟିକେ ଟିକେ ଆଇଡ଼ିଆ ଥିବ ଆପଣମାନଙ୍କର ପାରାମିଲିଟାରୀ ଫୋର୍ସ ଉପରେ କି ଡିଫେନ୍ସ ଉପରେ, ତ ଆପଣମାନେ ନିହାତି ଜାଣିପାରିବେ। ନା, ଏଇଟା ହେଉଛି ଭୁଲ କଥା, ସମସ୍ତଙ୍କ ପାଖରେ ନଲେଜ ନାହିଁ।
ପ୍ରାୟତଃ ଜାଣିଛନ୍ତି।
ହେଲା, ପ୍ରାୟତଃ କ'ଣ, ମୁଁ କହୁଛି 60% ଲୋକ ଜାଣିନାହାନ୍ତି ପାରାମିଲିଟାରୀ ଫୋର୍ସ କ'ଣ।
ନାଇଁ,
ହେଲା, ସମସ୍ତେ ଜାଣିଛନ୍ତି କି ଡିଫେନ୍ସ ହେଲା, ମାନେ ଆଉ ଗୋଟେ କଥା, ସମସ୍ତେ ଜାଣିଛନ୍ତି କି Indian Army, Navy, Air Force, ତାକୁ ଛାଡ଼ିକିରି ବି ଆହୁରି ଫୋର୍ସ ଅଛି ଆମର ଇଣ୍ଡିଆରେ, ଯିଏକି ଆଜ୍ ଇକ୍ୱାଲ୍ ଟୁ ମିଲିଟାରୀ ବରାବର ବି ଡ୍ୟୁଟି କରୁଛନ୍ତି ସେମାନେ, ହେଲା। ତ ସେମାନଙ୍କୁ ବି ଆମେ ସେ ମିଲିଟାରୀ ବରାବର ଆମେ ସେମାନଙ୍କୁ ଦେଖିବା ପାଇଁ ପଡ଼ିବ, ସେତିକି ରେସପେକ୍ଟ ବି ସେମାନଙ୍କ ପାଇଁ ରହିବା ଦରକାର। ଆଉ ମୁଁ ଏମିତି ବହୁତ ଗୋଟେ ଭିଡ଼ିଓ ମୁଁ ଥରେ ଦେଖିଥିଲି, ଆମର ଚଣ୍ଡିଗଡ଼ ୟୁନିଭର୍ସିଟିରେ ଜଣେ ମିଡ଼ିଆ, ଗୋଟେ ମିଡ଼ିଆ ଭାଇ ଏମିତି ସେ ଜଣେ ଯାଇଥିଲେ ସେଠିକି, ତ ପଚାରିଲେ ତ ପାରାମିଲିଟାରୀ ଫୋର୍ସ କ'ଣ, କେହି ବି ଜାଣିନାହାନ୍ତି। ଆଉ ଗୁଗୁଲରେ ତ ସବୁ ମିଳିଯିବ, ହେଲା, କିନ୍ତୁ ଏସବୁ ବେସିକ୍ ନଲେଜ୍ ଆପଣ ସମସ୍ତଙ୍କର ସବୁ ଜିନିଷ ବିଷୟରେ ରହିବା ଦରକାର। କାହିଁକିନା ଦେଶର ସିକ୍ୟୁରିଟି ସିଷ୍ଟମକୁ ଯଦି ଆଜ୍ ଏ ଇଣ୍ଡିଆନ୍ ସିଟିଜେନ୍ ହେଇକିରି ଆପଣମାନେ ଜାଣିପାରିବେନି, ତ ସେ ଦେଶର ସିଟିଜେନ୍ ହେଇକିରି ଲାଭ କ'ଣ? ପ୍ରଥମେ ଦେଶର ସିକ୍ୟୁରିଟି ସିଷ୍ଟମ୍ କେତେ ପ୍ରକାର ଅଛି ଆଉ କ'ଣ କ'ଣ ତାଙ୍କର ଡ୍ୟୁଟି କ'ଣ, ସେସବୁ ଜାଣିବାର ଅଛି। ମୁଁ ଥରେ ଭାବୁଥିଲି କି ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟୋଟାଲ୍ ସେୟାର କରିଦେବି କି ଆମର ମିଲିଟାରୀ, ପାରାମିଲିଟାରୀ ଫୋର୍ସ କେତେ ପ୍ରକାର ଅଛି, କ'ଣ କ'ଣ ଅଛି, ତାଙ୍କର କାମ କ'ଣ, ସେମାନେ କେଉଁଠି ସବୁ ଡିପ୍ଲୟମେଣ୍ଟ ହୁଅନ୍ତି, ସେମାନଙ୍କର ସାଲାରୀ, ବେସିକ୍ ଫେସିକ୍ ଆଉ ସେମାନଙ୍କର ରିକ୍ରୁଟମେଣ୍ଟ କେମିତି ହୁଏ, ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବନେଇକିରି ନିହାତି ଦେବି, ହେଲା। ତ
ଏସବୁ ରିଲେଟେଡ୍ ଯେଉଁମାନଙ୍କର ଇଣ୍ଟରେଷ୍ଟ ଥିବ ସେମାନେ ଦେଖିବେ।
ବାସ୍ ଗଲା। ତାପରେ ଆଉ ଗୋଟେ କଥା ହେଉଛି, ମାନେ କୌଣସି ଫୋର୍ସ ଖରାପ ନୁହେଁ, ଆମର ସୋଚ୍ ହେଉଛି ଖରାପ, ହେଲା।
ଆମର ସୋଚ ହେଉଛି ଖରାପ, କୌଣସି ବି ଗୋଟିଏ ଫୋର୍ସ ଖରାପ ନୁହଁ। ତ ବାସ୍, ଆପଣ ଖାଲି ଏତିକି ଆଜି ବି ଏସବୁ କଥା ବି ମୋର ସେୟାର କରିବାର ନଥିଲା, ଖାଲି ଏଲିନା କହିଲେ ବୋଲି ମୁଁ କହିବା କଥା କି ଅଛି। ଫିର୍ ବି ମୁଁ ଡିପାର୍ଟମେଣ୍ଟ ନାଁ କହିବିନି, କାହିଁକିନା ଆପଣମାନେ ହୁଏତ କିଛି ନା କିଛି ଜାଣିଥିବେ କି ଦେଶର ସିକ୍ୟୁରିଟି ସିଷ୍ଟମ୍ ଆଉ ହେଲା କିଛି ପର୍ସନାଲ୍ ମ୍ୟାଟର୍, ଏସବୁ ସୋସିଆଲ ମିଡ଼ିଆରେ ଆଉ ଫାଇନାନ୍ସ ରିଲେଟେଡ଼୍ କିଛି, ଏସବୁ ସୋସିଆଲ ମିଡ଼ିଆରେ କହିବାର ଅଧିକାର କାହାର ବି ନାହିଁ। ଏମିତିକି ଯେତେ ବଡ଼ ବଡ଼ ମିଡ଼ିଆ କମ୍ପାନୀ ବି ଅଛି, ସେମାନଙ୍କର ବି ଏ ରାଇଟ୍ସ ନାହିଁ। ସେମାନଙ୍କୁ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ସେମାନଙ୍କର ରାଇଟ୍ସ ନାହିଁ। ଆପଣମାନେ ଜାଣିଥିବେ, ଯଦି ବି ନ ଜାଣିଛନ୍ତି, ଏସବୁ ଜିନିଷ ଉପରେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକିରି ଦେଖନ୍ତୁ, ଗୁଗୁଲରେ ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ। ତ ଏତିକି ହେଉଛି କଥା ବାସ୍। ଏଇ ତ ହେଉଛି ଆମ କ୍ୱାର୍ଟର। ଆପଣମାନେ ଦେଖି ପ୍ରତି ଭିଡ଼ିଓ ତ ବନୁଛି। ଆଉ ତାପରେ ଡେଲି ବ୍ଲଗ୍ ବି ବନେଇ ହେଉନି, କାହିଁକିନା ଆମେ କ୍ୱାର୍ଟରରେ ରହିଲୁ 2 ଜଣ। ତ ଡେଲି ବ୍ଲଗ୍ରେ ଆଉ କ'ଣ, ସେଇ ଉଠିବୁ, ଖାଇବାକୁ ବନା ହେବ, ଖାଇବୁ ପିଇବୁ, ମୁଁ ଡ୍ୟୁଟି ଯିବି ଆସିବି, ଏଇସବୁ ହେଉଛି ଡେଲି ବ୍ଲଗ୍। ତେଣୁକରି ଡେଲି ବ୍ଲଗ୍ ତ ବନେଇ ହେଉନି, ସେଥିପାଇଁ କିଛି ନା କିଛି ତ ଭିଡ଼ିଓ ତ ବ୍ଲଗ୍ ତ ବନେଇବା ପାଇଁ ପଡ଼ିବ। ଫିର୍ ବି
ଆଉ ନେକ୍ସଟ କୋଶ୍ଚିନ୍ ଯିବା।
ଫିର୍ ବି ମୋତେ ଲାଗୁଛି କି ଯେଉଁ ବ୍ଲଗ୍ ବି ବନା ହେଉଛି, ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ଆଉ ଯଦି କେଉଁ ଭାଇ ୟା ଭଉଣୀମାନଙ୍କର ଡିଫେନ୍ସ ଉପରେ ୟା ମିଲିଟାରୀ ୟା ପାରାମିଲିଟାରୀ ଉପରେ କିଛି ବି ଇଣ୍ଟରେଷ୍ଟେଡ଼ ଅଛି, କିଛି ବି ସେ ରିଲେଟେଡ଼୍ କୋଶ୍ଚିନ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ଯଦି କହିବେ, ମୁଁ ତା ଉପରେ ନିହାତି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ମୁଁ ଖାଲି ଚାକିରି କରିଛି 5 ବର୍ଷ ସେଇଟା ନଲେଜ ନୁହେଁ, ମୁଁ ଚାକିରି କରିବା ପୂର୍ବରୁ ବି ମୋର ଏଇସବୁ ପୋଲିସ, ଡିଫେନ୍ସ ଏଇସବୁ ଜିନିଷ ଉପରେ ମୋର ଟିକେ ଇଣ୍ଟରେଷ୍ଟେଡ଼ ଥିଲା। ଆଫ୍ଟର 10th ଏଇସବୁ ଜିନିଷ ଉପରେ ମୋର ଟିକେ ଭାରି ଇଣ୍ଟରେଷ୍ଟେଡ଼ ଥିଲା, କିନ୍ତୁ ଏମ୍ ଥିଲା କି କ୍ରାଇମ୍ ବ୍ରାଞ୍ଚରେ କରିବା ପାଇଁ, କିନ୍ତୁ ସେତେବେଳେ ମୋତେ ରାସ୍ତା ଦେଖାଇବା ପାଇଁ କେହି ନଥିଲେ। ତ ନିଜେ ଯାହା ବି କରିଛି ବାପା ମାଆଙ୍କର ଆଶୀର୍ବାଦରୁ ଆଉ ଭଗବାନଙ୍କର ଆଶୀର୍ବାଦ, ନିଜେ ଯାହା ଯେତିକି ଗେନ୍ କରିକିରି, ନଲେଜ ଗେନ୍ କରିକିରି ଆସିଛି। ବାସ୍, ଆଉ କ'ଣ କହିବି କୁହ।
ନେକ୍ସଟ କୋଶ୍ଚିନ୍ ହେଲା ଯେ ତମେ ରହୁଛ କୋଉଠି?
ଆମେ ଆମେ ହରିୟାଣାର ପାନିପଥରେ ବର୍ତ୍ତମାନ ପୋଷ୍ଟିଂ ଅଛି, ତ ଡେଫିନେଟଲି ସେଇଠି ହିଁ ରହିବି।
ଆମେ ରହୁଛେ କୋଉଠି?
ତାପରେ ନେକ୍ସଟ କୋଶ୍ଚିନ୍।
ହଁ, ନେକ୍ସଟ ହେଲା ଆମର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ଏଇଟା ହେଉଛି ବହୁତ ଜଣଙ୍କର ଏଇଟା କୋଶ୍ଚିନ୍।
ନାଇଁ, ସେଇଟା ତ ଏଠି ଯଦି କହିଦେବି ତ ପୁଣି ଆଉ ଗୋଟେ ଭିଡ଼ିଓ ବନେଇଲେ ତା'ର କିଛି ମଜା ହିଁ ରହିବନି। ତ ଆପଣମାନେ ଦେଖିକିରି ଜାଣିପାରୁଥିବେ, ଆମର ରିଅଲ୍ କଥା ହେଉଛି love marriage, love with arrange. ତ ହଁ, କିନ୍ତୁ ପିଓର ଲଭ୍ 6 ବର୍ଷର, 6-7 ବର୍ଷ ଆପଣ ମାନିକି ଚାଲନ୍ତୁ, 2014ରୁ ମାନିକି ଚାଲନ୍ତୁ ଆଉ ହେଲା।
କିନ୍ତୁ ପିଓର ଲଭ୍।
ତ ନିହାତି ଆମର କେଉଁଠି ଦେଖା ହେଲା, କେମିତି କ'ଣ ଲଭ୍ ଷ୍ଟୋରି ଆମେ ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ତାପରେ
ସେଇଟା ତ ନିହାତି ସେୟାର ହବ। ବାସ୍, ଏତିକି।
ନେକ୍ସଟ।
ଆଉ ତ ବହୁତ ଗୁଡ଼ାଏ ଅଛି, ସେଇଟା ଭିଡ଼ିଓ ତ ବହୁତ ଲଙ୍ଗ ହେଇଯିବ।
ଆଚ୍ଛା। ହୁଁ
ଆଉ ସେଇଟା ନେକ୍ସଟ କେବେ ଗୋଟେ ଆଉ ଗୋଟେ ଭିଡ଼ିଓରେ ଆମେ ସେଇଟା ଇଏ କରିବୁ।
ହୁଁ।
ଭାବିଲୁ ଏଇସବୁ କୋଶ୍ଚିନ୍ର ଆନ୍ସର୍ ମୁଁ ଏମିତି ଜଣ ଜଣଙ୍କୁ ଦେବା ଅପେକ୍ଷା ଗୋଟେ ଭିଡ଼ିଓ କରିକି ଛାଡ଼ିଦେଲେ ସମସ୍ତେ ଜାଣିପାରିବେ, ସେଥିପାଇଁ ହିଁ ସେୟାର କଲୁ। ବାକି ଆପଣମାନେ ତ କୋଶ୍ଚିନ୍ ଆନ୍ସର୍ ପାଇଗଲେ ଆପଣମାନେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଏଇଟା ତ ବହୁତ ଜଣ ମୋତେ ପଚାରୁଛନ୍ତି, ତୁମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଆମର ତ ଲଭ୍ ମ୍ୟାରେଜ୍ ନା କ'ଣ? ଆଉ ନେକ୍ସଟ ଆମେ ସେୟାର କରିବୁ ଲଭ୍ ମ୍ୟାରେଜ୍ କେମିତି କ'ଣ ଆମର ଲଭ୍ ହେଲା, କ'ଣ ହେଲା, କ'ଣ ନାହିଁ, ସେଇଟା ସେୟାର କରିବୁ ଆପଣମାନଙ୍କ ସହିତ।
ଗୋଟେ ଖରାପ ଚିନ୍ତାଧାରା ଅଛି କ'ଣ, ଭିଉଅର୍ସ ଗେନ୍ କରିବା ପାଇଁ ଏସବୁ ଭିଡ଼ିଓ ଏମିତି ଖରାପ ଭିଡ଼ିଓ ଆ ତା ବିଷୟରେ କହି କହିକିରି ବନେଇଥାନ୍ତି। ସେମିତି କିଛି ବି ଇଣ୍ଟେନସନ୍ ଆମର ନାହିଁ। କାହା ବିଷୟରେ କହିକିରି ଭିଉଅର୍ସ ଗେନ୍ କରିବା ସେମିତି ଇଣ୍ଟେନସନ୍ ନାହିଁ। ଯଦି ସେମିତି ଇଣ୍ଟେନସନ୍ ଥାଆନ୍ତା, ବହୁତ କଣ୍ଟେଣ୍ଟ ଆମ ପାଖରେ ଅଛି ଆ ତା ବିଷୟରେ ବନେଇବା ପାଇଁ, ହେଲା। ଏ ପରିବେଶରେ ଆମେ ଯେଉଁଠି ରହୁଛୁ, ସେ ପରିବେଶରେ ବହୁତ କିଛି କଣ୍ଟେଣ୍ଟ ଅଛି ଆଉ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ, ଯେଉଁ ଜିନିଷଟା କି ଆପଣମାନେ ଦେଖିବେ, ମାନେ 100 ନାହିଁ 200% ଆପଣ ତାକୁ ଦେଖିବେ, ହେଲା। କିନ୍ତୁ କାହା ବିଷୟରେ କହିକିରି ଭିଉଅର୍ସ ଗେନ୍ କରିବା I think କି ଠିକ୍ ନୁହେଁ। କିନ୍ତୁ ଯେଉଁ କଥାଟା ବି କୁହାହେଉଛି, ଯେଉଁ ଭିଡ଼ିଓ ଉପରେ ଯଦି ଆପଣଙ୍କୁ ଲାଗୁଛି କି ଏଇଟା ତାଙ୍କ ବିଷୟରେ କୁହାହେଉଛି କି ୟାଙ୍କ ବିଷୟରେ କୁହାହେଉଛି କହିକିରି ଭିଉଅର୍ସ ଗେନ୍ କରୁଛନ୍ତି, ଆପଣମାନେ ଥରେ ସେ ଭିଡ଼ିଓକୁ ଭଲକିରି ପଢ଼ନ୍ତୁ, ଯେଉଁ ଦେଖନ୍ତୁ ହେଲା, ସେ ଭିଡ଼ିଓକୁ ତାର ଯେଉଁ କଥା ବି କୁହାହେଇଛି ତାକୁ ଶୁଣନ୍ତୁ। ବିନା ପ୍ରୁଫ୍ରେ କେହି ବି କାହା ବିଷୟରେ କିଛି କହିବନି କି ଆମର କେହି ଶତ୍ରୁ ନୁହନ୍ତି କି ଆମେ କାହା ବିଷୟରେ ଇଣ୍ଟେନସନାଲି କହିଦେବୁ, ହେଲା। ଆଉ ବାକି ଯାହା ବି କୁହାହେଉଛି, ଆପଣମାନେ ସେ ଭିଡ଼ିଓ ଭିତରକୁ ଥରେ ଯାଇକିରି ଆପଣ ଦେଖନ୍ତୁ, ଯାହା ବି କୁହାହେଉଛି ସେଇଟା ହିଁ ଟ୍ରୁଥ୍ ଥିବ, ହେଲା।
ତାପରେ ଆଉ ବହୁତ ଜଣ ବି ପଚାରୁଛନ୍ତି, ତମର ମ୍ୟାରେଜ୍ର ଭିଡ଼ିଓ ଦେଉଥିଲ, ଦୁଇଟା ଦେଇକି ଆଉ କ'ଣ ପାଇଁ ବନ୍ଦ କରିଦେଲ? ସେଇଟା ବି ପଚାରୁଛନ୍ତି, ଭିଡ଼ିଓ କେବେ ଦେବ? ଆକ୍ଚୁଆଲି ଭିଡ଼ିଓ ମାନେ ବନ୍ଦ କରିଦେଲି ଏଥିପାଇଁ, ମ୍ୟାରେଜ୍ର ଭିଡ଼ିଓ ଦେଲିନି। ପେନ୍ ଡ୍ରାଇଭ୍ଟା ଟିକେ ପ୍ରୋବ୍ଲେମ୍ ଦେଖେଇଲା, ଯେଉଁଟାକି ଆମ ଘର ତରଫରୁ ଯେଉଁଟା ହେଇଥିଲା ସେଇ ପେନ୍ ଡ୍ରାଇଭ୍ଟା ଟିକେ ପ୍ରୋବ୍ଲେମ୍ ଦେଖେଇଲା। କିନ୍ତୁ ଆଉ ଗୋଟାଏ ପେନ୍ ଡ୍ରାଇଭ୍ରେ ଅଛି ମୋର ରିସେପସନ୍ ଇଏ, କିନ୍ତୁ ମୁଁ ଭାବିଲି ଦୁଇଟା ଯାକ ଏକା ସାଙ୍ଗରେ ସେୟାର କରିବି, ସେଥିପାଇଁ କଲିନି। ତ ଆମେ ଏଇ ଘରକୁ ଯିବାର ଅଛି ବହୁତ ଜଲ୍ଦି, ସେଇଟା ବି ଆପଣମାନେ ଜାଣିପାରିବେ ଆମେ କେବେ ଯାଉଛୁ। ସେଇ ଘରକୁ ଗଲା ପରେ ପେନ୍ ଡ୍ରାଇଭ୍ ଠିକ୍ କରିକି ଆଣିଲା ପରେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଭିଡ଼ିଓ ଦେବି, ମ୍ୟାରେଜ୍ର ଭିଡ଼ିଓ ଆପଣମାନେ ଦେଖିନେବେ ବାସ୍।
ନିହାତି ଆମେ ଯେଉଁଟା ପାରିବୁ ନା ଆପଣମାନଙ୍କ ସାଙ୍ଗରେ ସେଇଟା ନିହାତି ସେୟାର କରିବୁ, କାହିଁକିନା ମୋ ପାଖରେ ସେତିକି ଟାଇମ୍ ନାହିଁ କି ମୁଁ ଏସବୁ ଭିଡ଼ିଓ ବନେଇବାରେ ଟାଇମ୍ ଦେବି। ଫିର୍ ବି ଯେତିକି ଟାଇମ୍ ମିଳୁଛି, କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ ଡିଫେନ୍ସରେ ଡ୍ୟୁଟି କିଛି ନାହିଁ, କିନ୍ତୁ ପ୍ରେଜେଣ୍ଟ ରହିବାଟା ହେଉଛି ଡିଫେନ୍ସରେ ଫାଷ୍ଟ ଡ୍ୟୁଟି, ହେଲା। ଆପଣ ଯାହା ବି କରନ୍ତୁ, କିନ୍ତୁ ପ୍ରେଜେଣ୍ଟ ରହିବା ନିହାତି ଦରକାର, ନା ନା। ତ ଆପଣମାନେ ସମସ୍ତେ ବି ଅଳ୍ପ ବହୁତ କିରି ଜାଣିଥିବେ ଡିଫେନ୍ସର ଡ୍ୟୁଟି କ'ଣ। କମେଣ୍ଟ ସେକ୍ସନରେ କିଛି ମାନେ କ୍ୟୁରି ଅଛି ଏଇସବୁ ମିଲିଟାରୀ ପାରାମିଲିଟାରୀ ଉପରେ ବିଷୟରେ, ଯାହା ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ତ ଯେଉଁମାନେ ଏଇ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ତ ଯଦି ମୋତେ କମେଣ୍ଟ ସେକ୍ସନରେ ଏଇ ଭିଡ଼ିଓରେ ଦେବେ, ତ ମୁଁ ନିହାତି ଗୋଟେ ଭିଡ଼ିଓ ତା ଉପରେ ସେୟାର କରିବି, କ'ଣ କଲେ ଆପଣ ସେଥିପାଇଁ ସେଠି ମାନେ ସେଥିପାଇଁ ବି ଇଲିଜିବୁଲ୍ ହେଇପାରିବେ। ବେଶୀ କିଛି ବି କଷ୍ଟ ନାହିଁ, ସବୁ କିଛି ସହଜ ହେଲା ଡିଫେନ୍ସରେ ଜବ୍ କରିବା ପାଇଁ।
ନେକ୍ସଟ ଗୋଟେ କେବେ ଭିଡ଼ିଓ ବନେଇଲେ ହଜବେଣ୍ଡ ସେଟା ଆଉ ଯିଏ ବି ଆପଣମାନେ ବହୁତ ଜଣ ଅଛନ୍ତି, ଯିଏ ବି ଜାଣିବାକୁ ଚାହୁଁଛନ୍ତି ଡିଫେନ୍ସ ଉପରେ କିଛି ବି, ତ ମୋତେ କମେଣ୍ଟରେ ଜଣେଇଲେ ହଜବେଣ୍ଡ ସେ ଯେତିକି ଜାଣିଛନ୍ତି, ତାଙ୍କ ପାଖରେ ଯେତିକି ଜ୍ଞାନ ଅଛି, ସେ ସେୟାର କରିବେ।
ବାସ୍, ମୁଁ ନିହାତି ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ବାକି ଫ୍ରେଣ୍ଡସ୍, ଆଜି ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ହେଇ ବି ଗଲେଣି ଅଲରେଡ଼ି। ତ ମୁଁ ଆଜି ଭିଡ଼ିଓଟି ଏଇଠି ରଖୁଛି। ଆପଣମାନେ ମୋର ଭିଡ଼ିଓଟି ଦେଖିକି ଜାଣି ସାରିଥିବେ ଆମ ବିଷୟରେ କିଛିଟା, ମୁଁ ଭାବୁଛି ଜାଣିପାରିଥିବେ। ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।